ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ସହିତ କଟୋରି ବ୍ଲାଉଜ ସେୟାର କରିବି। ଚାଲନ୍ତୁ ଦେଖିନେବା କଟୋରି ବ୍ଲାଉଜ କଟିଂ ଆଉ ଷ୍ଟିଚିଂ। ଏ ଦେଖନ୍ତୁ ମାପ, ଲମ୍ବା ହେଉଛି 14 ଇଞ୍ଚ, ଛାତି ହେଉଛି 36 ଇଞ୍ଚ, କମର ହେଉଛି 30 ଇଞ୍ଚ, କାନ୍ଧ ହେଉଛି 14 ଇଞ୍ଚ, କାଖ ମାପ ହେଉଛି 15 ଇଞ୍ଚ, ଆଗ ବେକ 6.5 ଇଞ୍ଚ, ପଛ ବେକ 9.5 ଇଞ୍ଚ, ହାତ ହେଉଛି 5 ଇଞ୍ଚ ଲମ୍ବା, ମହୁରି ହେଉଛି 11 ଇଞ୍ଚ। ଚାଲନ୍ତୁ ଏବେ ଆମେ କପଡ଼ା କଟିଂ ଦେଖିନେବା। ଇଏ ଆମର 90 ସେଣ୍ଟିମିଟର କପଡ଼ା ଅଛି। ତ ଏବେ ଆମେ କେମିତି ଫୋଲ୍ଡ କରିବା ଦେଖିନେବା। ଏପଟ କପଡ଼ାରୁ ପ୍ରଥମେ ମାପି ନେବା ଛାତି ମାପ ଆମର ଯେତିକି ଅଛି, ଛାତି ମାପକୁ 4 ଭାଗ କରିଦେବା। 36 ଅଛି, 36 କି 4 ଭାଗ କଲେ 9 ଇଞ୍ଚ ଆସିବ, ଆଉ 2 ଇଞ୍ଚ ଏକ୍ସଟ୍ରା ନେବା ସିଲେଇ ପାଇଁ। 11 ଇଞ୍ଚରେ ଆମେ ଇଏ କପଡ଼ାକୁ ଏବେ ଫୋଲ୍ଡ କରିବା। ଦେଖ, ମୁଁ 11 ଇଞ୍ଚ ନେଇକି ଫୋଲ୍ଡ କରିଦେଇଛି କପଡ଼ା। ବନ୍ଦ ପଟ ମୋ ପଟକୁ ଅଛି, ଭିତର ପଟକୁ ରହିବ ନିଜ ପଟକୁ, ଆଉ ଇଏ ଖୋଲା ପଟ ବାହାର ପଟ ଅଛି। ତ ଏଇ ମାପରେ ଏବେ ଆମେ ଏ କପଡ଼ାଟା ପୁରା କାଟି ନେବା ସିଧା କରି। और ଇଏ ଯେଉଁ କପଡ଼ା ରହିଲା, ଇଏ ଆମର ହାତ ବାହାରିବା ପାଇଁ। ଏବେ ଆକୁ ଆମେ କାଟି ନେବା। ଏ କପଡ଼ାଟା ଏବେ ମୁଁ କାଟି ନେଇଛି ସାଇଡ଼ରୁ। ତାକୁ ଏବେ ଆମେ 4 ଫୋଲ୍ଡ କରିଦେବା କପଡ଼ାଟାକୁ, ଏମିତି ରହିବ ଟିକେ। ତ ଇଏ ଆମେ 4 ଫୋଲ୍ଡ କରି ନେଇଛି। 4 ଫୋଲ୍ଡରୁ ଯେଉଁଟା ଉପର ଫୋଲ୍ଡ ଥିବ ଆପଣଙ୍କର, ସେଇଟା ଟିକେ କମ୍ କରି ରଖିବେ, ତଳୁ ଟିକେ ଉପରକୁ ରଖିବେ। ଦେଖନ୍ତୁ କେମିତି ମୁଁ ରଖିଛି କପଡ଼ାଟାକୁ। ଆଉ ବନ୍ଦ ପଟ ନିଜ ପଟକୁ ରହିବ, ଖୋଲା ପଟ ବାହାର ପଟକୁ ରହିବ, ଏମିତି। ଏବେ ଆମେ ଏଠି ଗୋଟେ ସିଧା ଗାର ଟାଣି ନେବା। ଯେଉଁ କପଡ଼ାଟା ଆମର ତେଢ଼ା ଅଛି ତାକୁ ଆଉ ସିଧା କରିବା ପାଇଁ ଆଉ କାଟି ନେବା। 1 ଇଞ୍ଚ ବଢ଼େଇକି ତଳ କପଡ଼ାଟାକୁ ଆମେ ବି ପ୍ରଥମେ ଆଗେ ସିଧା କରି କାଟି ନେବା, ତାପରେ 1 ଇଞ୍ଚ ବଢ଼େଇକି ହିଁ ରଖିବା ଆମେ କପଡ଼ାକୁ। ଦେଖନ୍ତୁ, ମୁଁ ସିଧା କରି କାଟି ନେଇଛି। ଏଠୁ 1 ଇଞ୍ଚ ମାପ ନେବେ ତଳ କପଡ଼ାଟି। 1 ଇଞ୍ଚରେ ଆମେ ଏବେ ଗାର ଦେବା। ସିଧା ଗାର ଟାଣି ନେଇଛି। ଏବେ ଏ କପଡ଼ାଟାକୁ ସେ 1 ଇଞ୍ଚ ଉପରେ ହିଁ ରଖିବା। ଇଏ ଯେଉଁ 1 ଇଞ୍ଚ ଆମେ ବଢ଼େଇ ରଖିଲେ, ଇଏ ହେଉଛି ଆଗ ପଟ। ଇଏ ଯେଉଁ 1 ଇଞ୍ଚ ଆମେ କମ୍ କରି ରଖିଲେ, ଇଏ ହେଉଛି ଆମର ପଛ ପଟ ବ୍ଲାଉଜର। ତ ଏବେ ଆମେ ପ୍ରଥମେ ଏଠି ପଛ ପଟ କାଟି ନେବା। ବ୍ଲାଉଜର ଲମ୍ବା ଥିଲା 14 ଇଞ୍ଚ, ତ 1 ଇଞ୍ଚ ଏକ୍ସଟ୍ରା ନେବା, ଆମେ 15 ଇଞ୍ଚ ନେଇଛେ। ଦେଖନ୍ତୁ, ତ 15 ଇଞ୍ଚରେ ଗୋଟେ ଗାର ଟାଣିବା। ଏଠି ବି ସେମିତି 15 ଇଞ୍ଚରେ ଗୋଟେ ଗାର ଟାଣିବା। ତ ସିଧା ଗାର ଟାଣି ନେବା। ଏବେ ଆମେ ଏଠି କାନ୍ଧ ମାପ ନେବା। କାନ୍ଧ ଇଞ୍ଚ ନେବା 6 ଇଞ୍ଚ, କାଖ ନେବା 6 ଇଞ୍ଚ। ଏଠି ସିଧା ପାଇଁ ମୁଁ ଗୋଟେ 6 ଇଞ୍ଚରେ ଚିହ୍ନ ଦେଉଛି। ଏଠି ସିଧା ଗାର ଟାଣିବା ପାଇଁ ଗୋଟେ 6 ଇଞ୍ଚରେ ଚିହ୍ନ ଦେଉଛି। ଏବେ ମୁଁ ଏ ଗାର ଟାଣି ନେବା ସିଧା କରି। ଏବେ ଆମେ ନେବା ଛାତି ମାପ। ଛାତି ମାପ ଅଛି 36 ଇଞ୍ଚ। 36 କି 4 ଭାଗ କରିଦେବା, ଆସିବ ଆମର 9 ଇଞ୍ଚ। 9 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଆଉ କପଡ଼ା ସିଲେଇ ଛାଡ଼ିବା ପାଇଁ, ଭିତରକୁ କପଡ଼ା ରଖିବା ପାଇଁ ଆମେ ଏଠି 2 ଇଞ୍ଚରେ ଚିହ୍ନ ଦେଉଛେ। ଆଉ ଏଠି ଆମେ କାଖ ମାପରେ 1.5 ଇଞ୍ଚ କଣୁ ନେବା, 1.5 ଇଞ୍ଚ। 1.5 ଇଞ୍ଚରେ ଏଠି ଆମେ ସେପ୍ ଦେବା। ସେପ୍ ଦେଇଦେଇଛି ମୁଁ ଏଠି। ଏବେ ଆମେ କମର ମାପ ନେବା। କମର ମାପ ଅଛି 30 ଇଞ୍ଚ। 30 କି 4 ଭାଗ କରିଦେବା, ଆସିବ 7.5 ଇଞ୍ଚ। ଆଉ 1 ଇଞ୍ଚ ନେବେ ପ୍ଲିଟ୍ ପାଇଁ, ଆଉ 2 ଇଞ୍ଚ ସିଲେଇ ପାଇଁ। ଏଠି ଆମେ ୟାକୁ ଜଏଣ୍ଟ କରିନେବା। ଇଏ ହେଉଛି ଆମର ଫିଟିଂ ମାପ, ଇଏ ହେଉଛି ଆମର କପଡ଼ା କାଟିବାର ମାପ। ଏବେ ଆମେ ବେକ ନେବା। ବେକ ପାଇଁ ଏଠି ନେବେ 2 ଇଞ୍ଚ 2ଟା ଗାର, 2 ଇଞ୍ଚ 2ଟା ଗାର। ବେକ ଅଛି 9.5 ଇଞ୍ଚ ପଛ ବେକ, ତ ମୁଁ ଅଧ ଇଞ୍ଚ ଏକ୍ସଟ୍ରା ନେବି, 10 ଇଞ୍ଚରେ ଚିହ୍ନ ଦେବେ। ଆଉ ଏଠି ବି ସେମିତି 2 ଇଞ୍ଚ 2ଟା ଗାରରେ ଚିହ୍ନ ଦେବେ। ଆକୁ ମିଳେଇଦେବା। ଏବେ ଏଠି ଆମେ ଗୋଲ ସେପ୍ ଦେଇଦେବା। ବ୍ଲାଉଜର ବେକ ମାପ ଏଠି ଆମେ ନେବା ଏବେ 3.5 ଇଞ୍ଚ, କେବଳ ପଛପଟରେ ରହିବ, ଆଗ ପଟ ନୁହଁ। 3.5 ଇଞ୍ଚ ନେବେ। ଏଇଟା ଆମ ପ୍ଲିଟ୍ ପାଇଁ। ଉପରକୁ 4 ଇଞ୍ଚ ନେବେ। ଏଇଟା ରହିଲା ଆମର ପ୍ଲିଟ୍ ପାଇଁ ଏ ଚିହ୍ନଟି। ଇଏ ପ୍ରଥମେ ମୁଁ ବୁଝେଇ ଦେଉଛି। ଆମର 14 ଇଞ୍ଚ ଲମ୍ବା ଥିଲା, 1 ଇଞ୍ଚ ଏକ୍ସଟ୍ରା ନେଇଛେ, 15 ଇଞ୍ଚ। ଅଧ ଇଞ୍ଚ ଯିବ ଆମର କାଖ କାନ୍ଧ ସିଲେଇରେ। ଆଉ ଏଠି ଆମେ କପଡ଼ା ଯୋଡ଼ିକି ଜଏଣ୍ଟ କରିବା ଭିତରକୁ ମୋଡ଼ିବା ପାଇଁ, ଫୋଲ୍ଡ କରିବା ପାଇଁ, ଯେଉଁଟାକି ହେମିଂ ହେବ। ତ ସେଥିଲାଗି ମୁଁ 1 ଇଞ୍ଚ ଅଧିକା ନେଇଛି। ତ ଏବେ ଆମେ କାଟି ନେବା। ଇଏ 4 ପିସ୍ କପଡ଼ାକୁ ହିଁ ସେମିତି କାଟିବା, ଏଠୁ କାଟିବେନି, ଇଏ ଆପଣଙ୍କର ସେମିତି ରହିଥିବ। ଏଠୁ ଏମିତି କାଟିବେ, ଏମିତି କାଟିବେ, ଏମିତି କାଟିଦେବେ। ବେକ କାଟିବେନି, ବେକଟା ଅଲଗା କଟା ହେବ। ଦେଖନ୍ତୁ ମୁଁ କେମିତି କାଟୁଛି। କାନ୍ଧ କାଟି ନେବେ। ଦେଖନ୍ତୁ, ଇଏ ଯେଉଁ ବନ୍ଦ ଅଛି ଆକୁ କାଟିବେନି, ଇଏ ଏମିତି ଥିବ। 4 ପିସ୍ ଯାକ ଏମିତି କାଖ କାଟି ନେବେ। ଏ ପିସ୍ ରଖିବେ ଅଲଗା। ଏଠି ଏବେ ଆମେ ଫିଟିଂ ମାପର ଚିହ୍ନ ଦେଇଦେବା। ତ ଏବେ ଆକୁ ଆମେ ଅଲଗା କରିଦେବା। ଏଠି କାନ୍ଧ ମାପରେ ବି ଚିହ୍ନ ଦେଇଦେବେ, ଯେଉଁଠି ଆପଣ ବେକ କାଟିଥିଲେ ସେଇଠି ବେକ ମାପ ଟିକେ ଚିହ୍ନ ଦେଇଦେବା। ଏବେ ଆମେ ଆକୁ ଅଲଗା କରିଦେବା। ଇଏ ହେଇଗଲା ଆଗ ପଟ, ଇଏ ହେଲା ପଛପଟ। ପଛପଟ ଅଲଗା, ଆଗ ପଟ ଉଠେଇଦେବେ, ପଛପଟରେ ଏବେ ବେକ କାଟି ନେବା ଆମେ। ପଛପଟରେ ବେକ କାଟି ନେଇଛେ। ଏବେ ଏଠି ପ୍ଲିଟ୍ ପାଇଁ ଚିହ୍ନ ଦେଇଦେବା। ଇଏ ଆମର ପଛପଟ ହେଇଗଲା। ଏବେ ଆଗ ପଟ କାଟି ନେବା। ପଛପଟ ଠାରୁ ଆଗ ପଟ 1 ଇଞ୍ଚ ଅଧିକା ରଖିଥିଲେ ଆମେ, ତ ସବୁ ବ୍ଲାଉଜରେ ସେମିତି ରୁହେ, ଆଗ ପଟଟା 1 ଇଞ୍ଚ ଅଧିକା ରଖିବା। ଏବେ ଯେଉଁ ବେକ ମାପ ଅଛି ଆପଣଙ୍କ ଦେଖିପାରୁଥିବେ, ଏଇଠି ଆମେ ବେକ ପାଇଁ କଟା ରଖିଥିଲେ। ଏଇଠୁ ଆମେ ଏବେ ବେକର ମାପ ନେବା। କଟୋରି ବ୍ଲାଉଜ ବେକ ମାପ ଅଛି ଆମର 6.5 ଇଞ୍ଚ, ତା ଦେହରୁ 1 ଇଞ୍ଚ କମ୍ କରିବେ, 5.5 ଇଞ୍ଚରେ ଏବେ ଆମେ ଏଠୁ ଚିହ୍ନ ଦେବା। ଏଠି ସେମିତି 2 ଇଞ୍ଚ 2ଟା ଗାରରେ ଏଠି ଆମେ ସିଧାରେ ଦେବା ଚିହ୍ନ 5.5 ଇଞ୍ଚରେ। ଏଠି ବି ଆମେ ସେମିତି 5.5 ଇଞ୍ଚରେ ଚିହ୍ନ ଦେବା। ଏମିତି ସିଧା କରିନେବା। ଆଉ ଏଇ କଣରୁ ଏଠିକି ଅଧ ଇଞ୍ଚରେ ଚିହ୍ନ ଦେବେ। ଦେଖନ୍ତୁ, ଏ କଣରୁ ଏଠିକି ଆମେ ଅଧ ଇଞ୍ଚରେ ଚିହ୍ନ ଦେବା। ଦେଇକି ଏଠି ଆମେ ଏମିତି ହାଲକା ଟିକେ ସେପ୍ ଦେଇଦେବା ଅଧ ଇଞ୍ଚରେ। ଦେଖିପାରୁଥିବେ, ଅଧ ଇଞ୍ଚରେ ମୁଁ ଚିହ୍ନ ଦେଇଛି। ଏବେ ଆମେ କାଖ ପଛରେ କାଟିଥିଲେ ଆମେ 1.5 ଇଞ୍ଚ ଇଏ ନେଇକି, ଏବେ ଆମେ ଏଠି ଅଧ ଇଞ୍ଚ ସେମିତି କମ୍ କରିଦେବା କାଖ ପାଇଁ। ତ ଏଠି ଆମେ କାଖ ସେପ୍ ବି ଆଙ୍କି ନେବା। ଆଗର ଏଇ ପିସ୍ଟା ଆମେ ଏତିକି କାଟିଦେବା, ଦେଖିପାରୁଥିବେ। ଏବେ ଆମେ ଚୋଲି କାଟିବା। ତଳର ଯେଉଁ ଭି ପଟିଟା ସେଇଟା ଆମେ କାଟି ନେବା। ଏବେ ତଳର ଭି ପଟି କାଟିବା ଆଗରୁ ଏଇଠୁ ରଖିବେ, ବନ୍ଦ ସାଇଡ଼୍ ନିଜ ପଟୁ ଥିବ। ତ 4.5 ଇଞ୍ଚ ତଳୁ 4.5 ଇଞ୍ଚରେ ଗୋଟେ ଚିହ୍ନ ଦେବେ, ଏପଟେ 3.5 ଇଞ୍ଚରେ ଚିହ୍ନ ଦେବେ, 1 ଇଞ୍ଚ କମ୍। ଯଦି ଏଇଟା ଆପଣ 4 ଇଞ୍ଚ ରଖୁଛନ୍ତି ତ ଏଠି 3 ଇଞ୍ଚ ନେବେ, ଯଦି ଏଠି 4.5 ଇଞ୍ଚ ନେଉଛନ୍ତି ତ ଏଠି 3.5 ଇଞ୍ଚ ନେବେ। ଏଠି ଏବେ ଆମେ ଏମିତି ସିଧା ଗାର ଟାଣି ନେବା। ଆକୁ ଇଏ ଗାରକୁ ମିଶେଇକି ଗୋଟେ ସିଧା ଗାର ଟାଣି ନେଲେ ଏଠି ଏବେ ଆମେ ସେପ୍ ଦେବା। ଅଧ ଇଞ୍ଚ ତଳକୁ ନେଇକି ଏମିତି ସେପ୍ ବନେଇ ଦିଅନ୍ତୁ। ଏଇଟା ହେଉଛି ଆମର ଭି ପଟି ପାଇଁ।
ଏଇଠୁ ଏମିତି ସମାନ ରଖିବେ ଟିକେ, 3 ଇଞ୍ଚ 3.5 ଇଞ୍ଚ ଆସିବ। ଏଇଠୁ ଆମେ ଭି ସେପ୍ ପାଇଁ ଚିହ୍ନ ଦେଇଦେଲେ। ଏବେ ଆମେ ଏଇଠୁ ରଖିବା, ଯେଉଁ ଅଧ ଇଞ୍ଚ ଡାଉନ୍ କରିଥିଲେ ଆଗ ପଟର, ସେଇଠୁ ଆମେ 3 ଇଞ୍ଚ ବା 2.5 ଇଞ୍ଚ ତଳକୁ ନେବା, ଯେଉଁଥିରେ ସେପ୍ ଆମର ଠିକ୍ ଆସିବ। ଦେଖନ୍ତୁ, ମୁଁ 3 ଇଞ୍ଚ ନେଉଛି ପ୍ରଥମେ। ଆଉ ଏଠୁ ଆମେ ରଖିବା, ଏଠି ଫିଟିଂ ମାପ ଛାଡ଼ି ଦେଇକି ଏଇ ଜାଗା ଥିଲା ଆମର ଫିଟିଂ ମାପ ଏତିକି, ଇଏ ଲୁଜ୍ ଯେଉଁ ଭିତରୁ ଥିଲା ଆମର ଫିଟିଂ ଏକ୍ସଟ୍ରା କପଡ଼ା ରଖିବା ପାଇଁ, ତାକୁ ଛାଡ଼ିଦେବା। ଏଇଠୁ ଏବେ ଆମେ 3 ଇଞ୍ଚ ମାପ ନେବା। ଏ ଫିଟିଂ ମାପରୁ ଏଠିକି 3 ଇଞ୍ଚ ନେବା। 3 ଇଞ୍ଚ ଯଦି ଆପଣଙ୍କର ଇଏ ଗୋଲ ସେପ୍ଟା ଠିକ୍ରେ ନ ଆସେ, ତ ଆପଣ 2.5 ଇଞ୍ଚ ବି ନେଇପାରିବେ ବା 3.5 ଇଞ୍ଚ ବି ନେଇପାରିବେ। ଏବେ ଆମେ ଆକୁ ସେପ୍ ଦେବା, କଟୋରୀ ପାଇଁ ସେପ୍ ଦେବା ଏଠି ଆମେ। ଦେଖନ୍ତୁ, ବହୁତ ଭଲ ଭାବରେ ଆସିଯାଇଛି ଆମର ଇଏ ସେପ୍ଟି ଗୋଲ ଭାବରେ। ଏବେ ଆମେ କଟିଂ କରିବା। ଏଇଟା ଅଧ ଇଞ୍ଚ କାଟିଦେବା ପ୍ରଥମେ କାଖର ସେପ୍, ଆଉ ବେକ ଏଉଠୁ ଆଣି ଏଇଠି ରହିବା, ଇଏ କପଡ଼ାଟି କାଟିବାନି। ଏଉଠୁ ଏମିତି ନେଇଯିବା ଆଉ ଇଏ ଚୋଲି କାଟି ବାହାର କରିଦେବା। ଦେଖନ୍ତୁ ମୁଁ କେମିତି କାଟୁଛି। ପ୍ରଥମେ ମୁଁ ଇଏ ଚୋଲି କାଟି ନେଇଛି। ଏବେ ଆମେ ଇଏ କଟୋରୀ ପାଇଁ କାଟି ନେବା। ଆଉ ଏବେ ଆମେ ଆକୁ କାଟି ନେବା। ଦେଖନ୍ତୁ, ଇଏ ମୁଁ କାଟି ନେଇଛି। ଏବେ ଆମେ କଟୋରୀ ବନାଇବା ଶିଖିବା। ଚାଲନ୍ତୁ ଦେଖିନେବା କଟୋରୀ କେମିତି ବନାଇବା। ଇଏ ଆମର ପଛପଟ। ଏବେ ଆମେ ପଛପଟ ଉପରେ ଇଏ ଚୋଲି ରଖିବା, ଯେଉଁଟା ଭି ପଟି କାଟିଥିଲେ ତାକୁ ବରାବର କରି ରଖିବେ। ଏବେ ଆମର ଇଏ ହେଉଛି କାନ୍ଧ ପଟଟା, ତ କଟୋରୀ ସାଇଜ୍ର ଗୋଟେ ପାର୍ଟ ଇଏ ଆମର। କାନ୍ଧ ବି ସେମିତି ବରାବର କରି ରଖିବେ। ଏ ଟିକେ ଆମର ବଢ଼ିକି ରହୁଛି। ଇଏ ବଢ଼ୁଛି ଏଇଥିଲାଗି, ଇଏ ଯେତେବେଳେ ଆମର ସିଲେଇ ହେଇଯିବ, ଏମିତି ଜଏଣ୍ଟ ହେଇଯିବ, ତ ଇଏ ଆମର ଆଉ ବଢ଼ିବନି, ବ୍ଲାଉଜ ବରାବର ଆସିଯିବ ଏମିତି ସିଲେଇ ହେଇଗଲା ପରେ। ତ ଏଠି ଆମେ ୟାକୁ ରଖିବା। ଏବେ ଆମେ କଟୋରୀ କାଟି ନେବା, ପ୍ରଥମ କଟୋରୀ କାଟି ନେବା। ଦେଖନ୍ତୁ, ଇଏ ପଛପଟ କେମିତି ଆଗ ପଟ ଠାରୁ ଅଧ ଇଞ୍ଚ ଅଧିକା ରହିଛି ଉପରକୁ। ଇଏ ଆମର ଆଗ ପଟ ଟିକେ କମ୍ ରହିଛି, ଅଧ ଇଞ୍ଚ କମ୍ ରହିଛି। ଆକୁ ରଖିବା ଗୋଟେ ସାଇଡ଼୍ କି। ଏବେ ଆମେ ଫାଷ୍ଟ କଟୋରୀ କାଟି ନେବା। ଏ ଦେଖନ୍ତୁ, ଆମର ଯେଉଁ କପଡ଼ାଟି ବାହାରିଥିଲା, ଏଇଠୁ କଟିଂ କରିଥିଲେ, ଆମର ଏଇ ପିସ୍ଟି ବାହାରିଥିଲା। ଏବେ ଆମେ ଆଧିରେ କଟୋରୀ କାଟି ନେବା। ପ୍ରଥମେ ଏଠୁ ନେବେ ଅଧ ଇଞ୍ଚ ଆଉ ଏଠୁ ନେବେ ଅଧ ଇଞ୍ଚ। ଏଠି ଆମେ ଏବେ ସେପ୍ ଦେଇଦେବା କଟୋରୀର, ଟିକେ ହାଲକା ଟିକେ ଏଠି ସେପ୍ ଦେବା। ଇଏ ମଝି ପୋଜିସନ୍ ରଖିବେ ଏମିତି, ପୁଣି ଏଠୁ ବି ସେମିତି ଟିକେ ସେପ୍ ଦେଇଦେବା। ସେପ୍ ଦେଇଦେଲେ ଏବେ ଆମେ ଏଠୁ ନେବା 3.5 ଇଞ୍ଚ। ଏଇ ଯେଉଁ ଅଧ ଇଞ୍ଚ ପାଖକୁ ନେବା 3.5 ଇଞ୍ଚ। ଆଉ ଏଠି ଏମିତି ସେମିତି ଗୋଟେ ଗାର ଟାଣିଦେବା ତିର୍ଛାରେ, ଟିକେ 2.5 ଇଞ୍ଚ ପାଖାପାଖି ଆସୁଥିବ। ଦେଖନ୍ତୁ, ଏଠି 2.5 ଇଞ୍ଚ ପାଖାପାଖି ଆସୁଛି। ଏମିତି ଗୋଟେ ଭି ସେପ୍ରେ ଗାର ଟାଣି ଦେଇଛି। ଇଏ କଟୋରୀ ଆମର ସେମିତି ରହିବ। ଏବେ ଆମକୁ କାଟି ନେବା। ଏ ସିଧା ଥିବ ଏମିତି। ଇଏ ହେଉଛି ଆମର ଏମିତି କଟୋରୀ ଯୋଡ଼ା ହେବ। ଏଠି ମୁଁ ଏବେ କାଟିନି ଏଇଟା ଅଧ ଇଞ୍ଚ ଏମିତି ଡାଉନ୍ କରିବା କି ଆମ ବେକ ମାପ ଦେଖିକି। ଏଠୁ ଦେଖନ୍ତୁ, 7 ଇଞ୍ଚ ଆସୁଛି, 6.5 ଇଞ୍ଚ, ଅଧ ଇଞ୍ଚ ଅଧିକା ଦରକାର, 7 ଇଞ୍ଚ ଆସୁଛି ଏଇ ଜାଗାରେ। ଇଏ ଅଧ ଅଧ ଇଞ୍ଚ ଏଠି ଆମର ସିଲେଇ ପଳେଇଯିବ, ଏପଟୁ ଅଧ ଇଞ୍ଚ ଆଉ ଏପଟୁ ଅଧ ଇଞ୍ଚ। ତ ଏଇ ଜାଗାରେ ଆମର 7 ଇଞ୍ଚ ଆସୁଛି, ଦେଖନ୍ତୁ। ତ ଏଠି ଆମେ ଏମିତି ହାଲକା ଟିକେ ଗୋଲ ସେପ୍ ଦେଇଦେବା।
ଆଉ ଏଠି ବି ଆମେ ଟିକେ ଏଠି କମ୍ କରିଦେବା, ଏଇଟାକୁ ଟିକେ କାଟିକି। ଦେଖନ୍ତୁ, ଇଏ ଆମର କଟୋରୀ ଆସିଗଲା, ଗୋଟିଏ କଟୋରୀ ଆସିଗଲା। ଫାଷ୍ଟ କଟୋରୀଟି ଏଠି ଏମିତି ସିଲେଇ ଯିବ। ପକେଇ ଦେଖିଦେବେ ଆପଣ ଠିକ୍ ଆସିଛି କି ନାହିଁ। ଆଉ ଏଉଠୁ ମାପିଦେବେ ଏଠି 10 ଇଞ୍ଚ ହେଉଛି କି ନାହିଁ ଆମର ବ୍ରେଷ୍ଟର ସେପ୍ଟା, ଯେଉଁଟା ଆମେ ମଝି ପଏଣ୍ଟ ଦେଖନ୍ତି। ତ ଏଠି 10 ଜାଗା 10.5 ଇଞ୍ଚ ଅଛି, ଅଧ ଇଞ୍ଚ ଆମର ସିଲେଇରେ ପଡ଼ିଯିବ, ତ 10 ଇଞ୍ଚ ଆସୁଛି। ତାହେଲେ ଜାଣିବେ ଆପଣଙ୍କ କଟୋରୀ ପରଫେକ୍ଟ ଅଛି 36 ଇଞ୍ଚ ମାପ ହିସାବରେ। ଆଉ ଯଦି ଅଧିକା ମାପ ହୁଏ, 40 ଇଞ୍ଚ ଉପରକୁ ହୁଏ, ତ 11 ଇଞ୍ଚ ଏଠି ଆସିବା ଦରକାର। ଯେଠି ଏଠି ଆମେ 10.5 ଇଞ୍ଚ ଆସିଛି, ପୁରା 11 ଇଞ୍ଚ ଆସିଲେ ଜାଣିବେ 10.5 ଇଞ୍ଚ ଆସିଲେ ଆପଣଙ୍କର ମଝି ପଏଣ୍ଟ 11 ଇଞ୍ଚ ଆସିଲେ ଅଧ ଇଞ୍ଚ ରହିଲା ଆପଣଙ୍କର ସିଲେଇ ପାଇଁ। ଦେଖିନିଅନ୍ତୁ, ଯଦି ଆପଣଙ୍କ କଟୋରୀ ଟିକେ ବଡ଼ ହେଇଯାଇଥାଏ, ୟା ପାଇଁ ଛୋଟ ତ ହେବନି, ବଡ଼ ହିଁ ହେଇଯିବ। ବଡ଼ ହେଇଗଲେ ତ ଆପଣ ଟିକେ ସେପ୍ ଦେଇଦେବେ, ତ ଠିକ୍ ଆସିଯିବ। ଦେଖନ୍ତୁ, ଇଏ ମୋର ପୁରା ଆସିଯାଇଛି କଟୋରୀ ମାପ, ଗୋଟିଏ କଟୋରୀ ହେଇଗଲା ଆମର। ଏବେ ଆମେ ସେକେଣ୍ଡ କଟୋରୀ କାଟି ନେବା। ସେକେଣ୍ଡ କଟୋରୀ ପାଇଁ ପ୍ରଥମେ ଆପଣ ଏଉଠୁ ଅଧ ଇଞ୍ଚ ଉପରକୁ ରଖିବେ, ଏମିତି ଅଧ ଇଞ୍ଚ ଉପରକୁ ରଖି ଏତିକି ମାପିଦେବେ କେତେ ଇଞ୍ଚ ଅଛି। ଏଇଟା ଆମର ଅଛି 4 ଇଞ୍ଚ ଅଛି। ଏଇଟା ଆମେ ଦେଖନ୍ତୁ, ଅଧ ଇଞ୍ଚ ଉପରକୁ ନେଲେ ଏଇଟା ଆମର ହେଉଛି 4 ଇଞ୍ଚ ଆସୁଛି। ଆଉ ଏଇ ମଝିଟା ଆସୁଛି ଆମର, ଏମିତି ଗୋଲ କରି ମାପି ନେବେ, ଇଏ ଆସୁଛି ଆମର 7.5 ଇଞ୍ଚ ଗୋଲ କରି ମାପିଲା ପରେ। ତ ଏଇଟା ମନେ ରଖିଥିବେ। ଏବେ ସେକେଣ୍ଡ କଟୋରୀ କାଟି ନେବା। ସେକେଣ୍ଡ କଟୋରୀ ପାଇଁ ଯେଉଁଟା ଏଇଠି ଆମେ ଯେଉଁ ମଝି କପଡ଼ା ଛାଡ଼ିଥିଲେ, ସେଇ କପଡ଼ାରେ ଆମେ ସେକେଣ୍ଡ କଟୋରୀ କାଟିଥିଲେ, ଏ ସେପ୍ରେ କାଟିଥିଲେ, ଯେଉଁଟାକି ମୁଁ କହିଥିଲି ଏ ମଝିଟା କାଟିବେନି, ରଖିବେ ଏମିତି, ଇଏ କଟୋରୀ କାଟିବା ପାଇଁ ଆମକୁ ସୁବିଧା ଦେବ। ତ ଏବେ ଆମେ ଏଇଟାକୁ ଖୋଲି ନେବା। ଦେଖନ୍ତୁ, ଇଏ 2 ପିସ୍ ଅଛି, ଏଇଟାକୁ କାଟିଦେବା, ଏତିକି କାଟିଦେବା, କିନ୍ତୁ ଏ ମଝିଟା ପୁରା କାଟିବେନି, ଏଇଟା ଏମିତି ରଖିବା। ତ ଏଠି ଆମେ କଟୋରୀ ମାପିବା ଏବେ ସେକେଣ୍ଡ କଟୋରୀ। ଏଠି ଆମେ ମାପିଥିଲେ 4 ଇଞ୍ଚ ଆଉ ଏଠି ଆମେ ମାପିଥିଲେ 7.5 ଇଞ୍ଚ। ତ ପ୍ରଥମେ ମୁଁ 4 ଇଞ୍ଚରେ ଚିହ୍ନ ଦେବି। 4 ଇଞ୍ଚରେ ଚିହ୍ନ ଦେଲେ, ଏଠି ଆମେ 7.5 ଇଞ୍ଚ ମାପିଥିଲେ, ତ ଅଧ ଇଞ୍ଚ ମିଶେଇକି ମୁଁ 8 ଇଞ୍ଚରେ ବି ଗୋଟେ ଚିହ୍ନ ଦେବି। ଦେଖନ୍ତୁ, ମୁଁ 8 ଇଞ୍ଚରେ ଗୋଟେ ଚିହ୍ନ ଦେନି। ଏବେ ଇଏ 4 ଇଞ୍ଚକି ସମାନ କରି ଗୋଟେ ଗାର ଟାଣି ନେବା। ଦେଖନ୍ତୁ, ମୁଁ ସମାନ ଭାବରେ ଗାର ଟାଣି ନେଇଛି। ଏବେ ଇଏ 4 ଇଞ୍ଚର ଅଧା ଧରିବା, 2 ଇଞ୍ଚ ହେଉଛି ଗୋଟେ ପଟର। ଗୋଟେ ପଟ ଆମେ ଏମିତି 4 ଇଞ୍ଚ ରଖିବା, ଆଉ ଗୋଟେ ପଟ 2 ଇଞ୍ଚ ନେବା। 2 ଇଞ୍ଚରୁ ମୁଁ ଏପଟୁ ନେବି 1.5 ଇଞ୍ଚ, ଏପଟୁ ନେବି 1.5 ଇଞ୍ଚ, ମାତ୍ର 3 ଇଞ୍ଚ ନେବି। ଅଧ ଅଧ ଇଞ୍ଚ କମିଯିବ ଆମର ଏପଟୁ ସେପଟୁ। ତ ଏଠି ଆମେ ଏମିତି ସେପ୍ ଦେଇଦେବା ଅଧ ଇଞ୍ଚର ଗୋଟେ ଜାଗାରେ, ଆଉ ଏଠି ଆମେ ଏମିତି ସେପ୍ ଦେଇଦେବା। ଦେଖିବା ଏଇଟା ଆମର 7.5 ଇଞ୍ଚ ଆସୁଛି କି ନାହିଁ। ଦେଖନ୍ତୁ, ଟିକେ ଲୁଜ୍ ଅଛି, 8 ଇଞ୍ଚ ଆସୁଛି। ଯେତେବେଳେ ଆପଣ ସିଲେଇ କରିବେ ତ ଇଏ ଆପଣଙ୍କର 7.5 ଇଞ୍ଚ ଆସିଯିବ। ଟିକେ ଲୁଜ୍ ଦେଇକି ସିଲେଇ କରିବେ। ଆଉ ଏଇଟା ଯେଉଁଟା ଆମେ ସିଧା ପଟ କାଟିଥିଲେ, ଟିକେ ଏଇଠି ଗୋଲ କରିଛେ, ଏଇଠି ଆମେ ଏବେ ମଝିରେ ଗୋଟେ ଚିହ୍ନ ଦେବା, 8 ଇଞ୍ଚ 4 ଇଞ୍ଚ ମଝିରେ ଦେବା ଏଇଟା ପ୍ଲେଟ୍ ପାଇଁ ଏଇଟା। ତ ଏବେ ଆମେ ମୁଁ କାଟି ନେବା। ଦେଖନ୍ତୁ, ଆମର ସେକେଣ୍ଡ କଟୋରୀ ହେଇଯାଇଛି। ଏଠି ଆମେ ଚିହ୍ନ ଦେବା ପ୍ରେସ୍ ପାଇଁ। ଏଇଟା ଆମର ତଳ ପଟେ ରହିବ, ଏଇଟା ଆମର ଉପର ପଟେ ରହିବ। ଏମିତି କଟୋରୀ ଆପଣ ସିଲେଇ କଲାବେଳେ ଇଏ ଜଏଣ୍ଟ ହେଇଯିବ। କିନ୍ତୁ ଆ ମାପରେ ଯଦି ଆପଣଙ୍କର ଇଏ ଟିକେ ବଡ଼ ହୋଇଥାଏ ତ ଏଠି ଆପଣ କାଟିଦେବେ। ଆଉ ଏଇଟା ବି ଟିକେ ଚାହିଁଲେ ଆପଣ କମ୍ କରିପାରିବେ। ଦେଖନ୍ତୁ, ମୁଁ ଅଧ ଇଞ୍ଚ ଏଠୁ କମ୍ କରିଦେଉଛି, କାରଣ ଏଇଟା ବହୁତ ଚଉଡ଼ା ଦେଖାଯାଉଛି। ଇଏ ବି ଆମର ଚଉଡ଼ା ଅଛି ଆଉ ଇଏ ବି ଚଉଡ଼ା ଅଛି, ତ ଆମର ଇଏ ମଝି ପୋଜିସନ୍ଟା ବହୁତ ବଡ଼ ଲମ୍ବା ହେଇଯିବ, ତ ଭଲ ଲାଗିବନି। ମୁଁ ଟିକେ ଆକୁ ଛୋଟ କରିଦେଉଛି।
ଦେଖନ୍ତୁ, ଆମର କଟୋରୀର ସେପ୍ ଆସିଗଲା ପୁରା ଭଲ ଭାବରେ। ସେକେଣ୍ଡ କଟୋରୀ ବି ହେଇଗଲା, ଇଏ ଫାଷ୍ଟ କଟୋରୀ ବି ହେଇଗଲା। ଆପଣ ଚାହିଁଲେ ଏଇ ମଝି ପୋଜିସନ୍ ଟିକେ କମ୍ କରିପାରିବେ। ଦେଖନ୍ତୁ, ଯେମିତି ଆମର ଏଠି ମାପ ଆସିଯାଉଛି, ଏଠି 1 ଇଞ୍ଚ ସିଲେଇ ଆସିବ, ଏଠି ଏମିତି ସିଲେଇ ଆସିବ। ଯଦି ଆପଣଙ୍କୁ ଏଇ ଜାଗାଟା ବହୁତ ବଡ଼ ଲାଗୁଛି, ଆପଣ ହାଲକା ଟିକେ ଏଠି ସେପ୍ ଦେଇପାରିବେ। ଆଉ ଯଦି ଠିକ୍ ଲାଗେ ତ ସେପ୍ ଦେବା କିଛି ଦରକାର ନାହିଁ। ଏବେ ଆମେ ଏଇ ଯେଉଁ ଚୋଲି କାଟିଥିଲେ ଭି ସେପ୍ଟା, ତାକୁ ଏବେ ମଝିରୁ କାଟି ନେବା। ଏଇଟା ଆମର ମଝିରୁ କାଟିଦେଲେ ଦୁଇ ପଟର କପଡ଼ା ବାହାରି ପଡ଼ିବ। ମଝି ପିସ୍ରୁ କାଟି ନେଇଛେ, ଦେଖନ୍ତୁ। ଆଉ ଇଏ ଯେଉଁ ଲମ୍ବା ଅଛି, ଆପଣ ପଛ ହିସାବରେ କାଟିଥିଲୁ ଆମେ, ପଛର ମାପ ହିସାବରେ। ଦେଖନ୍ତୁ, ଏଠି ପୁରା ବରାବର କାଟିଥିଲେ ଆମେ। ତ ଏଠି ତ ଆମେ ପଛର ପ୍ଲିଟ୍ ପଡ଼ିବ, ପ୍ଲିଟ୍ ପଡ଼ିଲେ ଅଧ ଇଞ୍ଚ ଏମିତି କମ୍ ଆସିଯିବ ଆଉ ଚୋଲି ଆମର ବଢ଼ିଯିବ ବ୍ଲାଉଜରେ। ତ ଅଧ ଇଞ୍ଚ ଏଠି କମ୍ କରିକି ଟିକେ କାଟିଦେବେ, ସାଇଡ଼ରୁ କେବଳ କାଟିଦେବେ। କାଟିଦେଲେ ଆପଣଙ୍କର ସିଲେଇରେ ଆଉ କେଉଁଠି କିଛି କାଟିବା ପାଇଁ ପଡ଼ିବନି, ପରଫେକ୍ଟ ମାପ ଆସିଯିବ। ଏବେ ଆମେ ହାତ କାଟି ନେବା ଚାଲନ୍ତୁ। ଯେଉଁ ଏକ୍ସଟ୍ରା କପଡ଼ା ସାଇଡ଼ରୁ ବାହାରିଥିଲା, ଏବେ ଆମେ ଏଥିରେ ହାତ କାଟି ନେବା। ଆକୁ ମୁଁ ଡବଲ୍ ଫୋଲ୍ଡ କରିଦେଇଛି। ପୁଣି ଏମିତି ଫୋଲ୍ଡ କରିବା। ଏଇଟା ଆମେ ବ୍ଲାଉଜର ଲମ୍ବା ରଖିବା ହାତର। ତ ହାତ ଆମର ଲମ୍ବା ଅଛି 5 ଇଞ୍ଚ, 2 ଇଞ୍ଚ ଏକ୍ସଟ୍ରା ନେବା, 7 ଇଞ୍ଚରେ ଆକୁ ଆମେ ଫୋଲ୍ଡ କରିଦେବା। ଦେଖନ୍ତୁ, ଏଠି ଆମେ ରଖିବା 1.5 ଇଞ୍ଚ ହେମିଂ ପାଇଁ। ମୁଁ ଏଠି 1.5 ଇଞ୍ଚ ହେମିଂ ରଖିଛି। ଉପରୁ ନେବା 5 ଇଞ୍ଚ ଅଛି ଲମ୍ବା, ଅଧ ଇଞ୍ଚ ଅଧିକା ନେଇ 5.5 ଇଞ୍ଚରେ ଗୋଟେ ଗାର ଟାଣିବା। ଏବେ ତଳକୁ ନେବା 3 ଇଞ୍ଚ, ଉପରୁ ତଳକୁ ନେବା 3 ଇଞ୍ଚ। ତ 3 ଇଞ୍ଚରେ ବି ଗୋଟେ ସିଧା ଗାର ଟାଣିଦେବା। ଏବେ ଆମେ କାଖ ଏଇଟା ବନେଇବା ପାଇଁ, ଏଇଟା ସେପ୍ ଦେବା ପାଇଁ ଗୋଟେ ମାପ ଜାଣିନେବା। ଦେଖନ୍ତୁ, ଆମର ମହୁରି ଅଛି 11 ଇଞ୍ଚ, 11କୁ ଅଧା କରିଦେବେ ତ ଆସିବ 5.5 ଇଞ୍ଚ। ଆଉ 1.5 ଇଞ୍ଚ ବା 2 ଇଞ୍ଚ ଆପଣ ଫିଟିଂ ଭିତରକୁ କପଡ଼ା ରଖିବା ପାଇଁ ରଖିପାରିବେ। ମୁଁ ଏଠି 2 ଇଞ୍ଚ ନେଇଛି। ଇଏ ଆମର 1.5 ଇଞ୍ଚ ରହିଛି ଏଠି ହେମିଂ ହେବା ପାଇଁ। ତ ଏଠି ଆମେ ଏବେ କାଖର ସେପ୍ ଦେବା। କାଖର ସେପ୍ ଦେବା ପାଇଁ ଯଦି ଆପଣ କାଖ ନ ବାହାର କରିପାରୁଛନ୍ତି କି କାଖର ମାପ ନ ନେଇଛନ୍ତି, ତ ପ୍ରଥମେ ଆପଣ ଦେଖିବେ ମହୁରି ମାପ। ମହୁରି ମାପ ଅଛି ଆପଣଙ୍କ 5.5 ଇଞ୍ଚ। ତ 5.5 ଇଞ୍ଚର ଗୋଟେ ଚିହ୍ନ ଦେବେ। ଏଠୁ ଆପଣ 3.5 ଇଞ୍ଚ କପଡ଼ା ଏକ୍ସଟ୍ରା ରଖିଦେବେ। ଆପଣଙ୍କର 3.5 ଇଞ୍ଚ ଏକ୍ସଟ୍ରା ରଖିକି ଏଠି ଆପଣ 2 ଇଞ୍ଚର ଗୋଟେ ଚିହ୍ନ ଦେବେ, ଯେଉଁଟାକି ଏଠି ଆମେ 2 ଇଞ୍ଚରେ ଦେଇଛେ ଲୁଜିଂ ପାଇଁ, ତ ଏଠି ଆମେ ବି 2 ଇଞ୍ଚରେ ଲୁଜିଂ ପାଇଁ ଦେଇଛେ। ତ ଏ ମାପକୁ ଏ ମାପ ସେଭ୍ କରିଦେବେ, ଏ ମାପକୁ ଏ ମାପ ସେଭ୍ କରିଦେବେ। ଏବେ ଆମେ ଏଠୁ ହାତର ପରଫେକ୍ଟ ମାପ ମିଳିଯିବ ଆପଣଙ୍କୁ ଏମିତି ଗୋଲ ସେପ୍ ଦେବା ପାଇଁ। ଏଇଟା ବି ଦେଖିନେବେ ଏମିତି ଆପଣଙ୍କର 7.5 ଇଞ୍ଚ ଆସୁଛି କି ନାହିଁ। ଦେଖ, 15 ଇଞ୍ଚ କାଖ ଥିଲା, ତ 7.5 ଇଞ୍ଚ ହିଁ ଆମର ଆସିଗଲା ଏଠି। ଯଦି ଆପଣ ଏମିତି ଗୋଲ କରି ମାପି ନ ପାରନ୍ତି, ତ ଏମିତି କରିବେ। ପ୍ରଥମେ ଏଠି 1.5 ଇଞ୍ଚ ରଖିବେ ଫୋଲ୍ଡିଂ ପାଇଁ, ଆପଣଙ୍କର ହାତ ଫୋଲ୍ଡ କରିବା ପାଇଁ। ତାପରେ ନେବା ଆମେ ଏଠି ହାତର ଲମ୍ବା ଯେତିକି ଥିବ ଅଧ ଇଞ୍ଚ ଏକ୍ସଟ୍ରା ନେବା। ତ 5.5 ଇଞ୍ଚ ନେଲି ମୁଁ, 5 ଇଞ୍ଚ ଥିଲା ଲମ୍ବା, ତ 5.5 ଇଞ୍ଚ ଅଧିକା ନେଲି। ତ ଏଠି ଗୋଟେ ସିଧା ଟାଣିଦେବା। ଉପରୁ ଯେଉଁଠି 5.5 ଇଞ୍ଚ ଚିହ୍ନ ଦେଲେ, ସେଇଠୁ ଆମେ ତଳକୁ 3 ଇଞ୍ଚ ନେବା। 3 ଇଞ୍ଚରେ ବି ସେମିତି ଗୋଟେ ସିଧା ଗାର ଟାଣିଦେବା। ସିଧା ଗାର ଟାଣିଲା ପରେ ଏଠି ଆମେ ମାପ ନେବା। ପ୍ରଥମେ ନେବା ହାତର ମହୁରି ମାପ ନେଲେ, ଏଠି ଯେମିତି 11 ଇଞ୍ଚ ଥିଲା, 11 ଇଞ୍ଚକି ଦୁଇ ଭାଗ କରିଦେଲେ, ତ ଏଠି ଆମର 5.5 ଇଞ୍ଚ ଆସିଲା। 2 ଇଞ୍ଚ ଆମେ ଲୁଜିଂ ପାଇଁ ନେଲେ, ଯେଉଁଟାକି ଆମର ଭିତରେ ଏକ୍ସଟ୍ରା କପଡ଼ା ଛାଡ଼ିବା ପାଇଁ। ତ ସେଠି ଏମିତି, ଏଠି ବି ସେମିତି, ଏ ଯେଉଁ 3 ଇଞ୍ଚ ଗାର ଉପରେ 5.5 ଇଞ୍ଚ ନେବେ। ଯେତିକି ମହୁରି ମାପ ଥିଲା, ସେଠୁ ଆପଣ ଏକ୍ସଟ୍ରା 3.5 ଇଞ୍ଚ ନେଇଯିବେ। 3.5 ଇଞ୍ଚ ନେଲେ ମୋତେ 1.5 ଇଞ୍ଚ ଦେଲି ମୁଁ ଏଠି ଇଏ ପାଇଁ, ହାତର ସେପ୍ ପାଇଁ, ଯେଉଁଟା ଲୁଜିଂ ପାଇଁ। ଆଉ ଏଠି 2 ଇଞ୍ଚ ମୁଁ ଏକ୍ସଟ୍ରା କପଡ଼ା ଛାଡ଼ିବା ପାଇଁ ଦେଲି। ଏ କେବଳ ଏଇଟା ଛୋଟ ହାତ ପାଇଁ, ଲମ୍ବା ହାତ ପାଇଁ ଏ ମେଥଡ଼ ନୁହଁ। ଲମ୍ବା ହାତ ପାଇଁ ମେଥଡ଼ ମୁଁ ପରେ ବୁଝେଇଦେବି। ଏଇଟା କେବଳ ଛୋଟ ଛୋଟ ହାତ ପାଇଁ ମୁଁ ବୁଝେଇ ଦେଉଛି। ଏଠି ଦେଖନ୍ତୁ, ମୁଁ 1.5 ଇଞ୍ଚ ଏକ୍ସଟ୍ରା ନେଲି, ଏଠୁ ଆମେ 2 ଇଞ୍ଚ ଏକ୍ସଟ୍ରା ନେଲୁ। ଏଇଟା ହେଉଛି ଆମର ଭିତର କପଡ଼ା ଏକ୍ସଟ୍ରା ଛାଡ଼ିବା ପାଇଁ। ଇଏ 1.5 ଇଞ୍ଚ ମୁଁ ଲୁଜିଂ ପାଇଁ ନେଇଛି। ତ ଲୁଜିଂ ନେଇକି ଏଠି ଏମିତି ଆପଣ ହାତର ସେପ୍ ଦେଇଦେବେ। ଯଦି ଆପଣଙ୍କ ପାଖରେ କାଖର ମାପ ନଥାଏ, ତ ଆପଣ ଏଇଟା ଏମିତି କାଟିଦେବେ, ତ ଆପଣଙ୍କ କାଖର ମାପ ସେପ୍ ଠିକ୍ ଆସିଯିବ। ତ ଏବେ ଆମେ ଏଠି କାଟି ନେବା। ଏଠୁ ଏମିତି କାଟିବା, ଏମିତି କାଟି ଏମିତି ସେପ୍ ଦେଇଦେବା।
ନେଇଛି। ଏଠି ଆମେ ଚିହ୍ନ ଦେଇଦେବା, ଏଇଟା ଆମର ଏଠୁ ଫୋଲ୍ଡ ହେବ। ଆଉ ଏଠି ଆମର ଫିଟିଂ ମାପ ପାଇଁ ଚିହ୍ନ ଦେଇଦେବା, ଏଇଟା ଆମର ଫିଟିଂ ହେବ। ଆକୁ ମଝିରେ ଏବେ ଅଲଗା କରିଦେବା। ଅଲଗା ହେଇଯାଇଛି। ଏବେ ହାତ ଆମେ ଖୋଲିଦେବା। ଦେଖନ୍ତୁ, ଇଏ ଗୋଟେ ହାତ ଏମିତି ଖୋଲିଲେ, ଏବେ ଇଏ ଗୋଟେ ହାତ, ଇଏ ଉପର ପଟ ଅଛି, ତ ଆର ଉପର ପଟକୁ ଆମେ ଭିତରକୁ ରଖିବା ଏମିତି। ଦେଖନ୍ତୁ, ଦୁଇଟାର ଉପର ପଟ ଆମର ଭିତରକୁ ରହିଲା। ହାତ ବରାବର ରଖିବେ ପୁରା। ଯେଉଁଟା ମଝିଟା ଅଛି, ଆମେ ସେଠି ଚିହ୍ନ ଦେଇନଥିଲେ, ଚିହ୍ନ ଦେଇଦେବା ପ୍ରଥମେ ମଝି ପୋଜିସନରେ। ତ ଏଉଠୁ ଆମେ ଅଧ ଇଞ୍ଚ ଡାଉନ୍ କରିବା ହାତ ଗୋଟେ ପଟର। ଇଏ ଗୋଟେ ପଟ ଏମିତି ଛାଡ଼ିଦେବେ, ଆଉ ଗୋଟେ ପଟର ଦୁଇଟା ହାତକୁ ନେଇକି ଏମିତି ଦୁଇ ପଟର ହାତକୁ ନେଇକି ଏଠୁ ଆମେ ଅଧ ଇଞ୍ଚ ଏମିତି ଡାଉନ୍ କରିବା। ଅଧ ଇଞ୍ଚ ଡାଉନ୍ରେ ଆମେ ଏବେ କାଟି ନେବାକୁ। ଯେଉଁଟା ଅଧ ଇଞ୍ଚ ଡାଉନ୍ କଲେ, ଦେଖନ୍ତୁ କେମିତି ହେଲା ଅଧ ଇଞ୍ଚ ଡାଉନ୍। ଦେଖନ୍ତୁ, ସିଏ ହାତର ପୁରା ମାପଠାରୁ ଏଠି ଗୋଟେ ପଟର ଅଧ ଇଞ୍ଚ ଆମେ ଡାଉନ୍ କରୁଛେ। ଏଠି ଗୋଟେ ଚିହ୍ନ ଦେଇଦେବା। ଏଇଟା ଆପଣଙ୍କର ଜଣାପଡ଼ିବ ଯେ ଆପଣ ଏଇଟା ଆଗ ପଟରେ ହିଁ ଜଏଣ୍ଟ କରିବେ। ଯେମିତି ବ୍ଲାଉଜର ଆଗ ପଟରେ ଆମେ ଅଧ ଇଞ୍ଚ ଡାଉନ୍ କରିଥିଲେ କାଖ ପାଖରେ, ସେମିତି ଆମେ ହାତର ଅଧ ଇଞ୍ଚ ବି ଗୋଟେ ପଟରୁ ଡାଉନ୍ କରିବା, ଯେଉଁଟାକି ଏଇଟା ଆମର ଲାଗିବ ଆଗ ପଟ ହାତରେ। ତ ଆପଣଙ୍କ ହାତ ସେପ୍ ବହୁତ ଭଲ ଭାବରେ ଆସିବ, ସେପ୍ଟି ଭଲ ଦେଖାଯିବ, ଚୂର୍ଣ୍ଣଟା ଆସିବନି। ଯେମିତି କୁଞ୍ଚ ପଡ଼ିଯାଏ ହାତ ପାଖରେ, ତ କୁଞ୍ଚ ପଡ଼ିବନି ଏଇ ସେପ୍ଟି ରଖିଲେ ଆପଣ। ଏବେ ଆକୁ ରଖିଦେବା। ଏବେ ହୁକ କାଜପଟି କାଟି ନେବା, ଆଉ ଏ ଏକ୍ସଟ୍ରା କପଡ଼ାରେ ଆମେ ବେକ ପାଇଁ ପଟି କାଟିବା, ଆଉ ତଳେ ଯେଉଁ ଫୋଲ୍ଡ କରିବା ପାଇଁ ଛାଡ଼ିଥିଲେ ଆମେ ତା ପାଇଁ ବି ପଟି କାଟି ନେବା। ଚାଲନ୍ତୁ ଦେଖିନେବା। ଏବେ ମୁଁ ତଳ ପାଇଁ ପଟି କାଟି ନେଉଛି ଦେଢ଼ ଦେଢ଼ ଇଞ୍ଚରେ। ଏ ସ୍କେଲ୍ଟି ମୋର 1.5 ଇଞ୍ଚ ଅଛି ପୁରା। ଆପଣଙ୍କ ଯଦି କପଡ଼ା କମ୍ ଥାଏ, ଆପଣ 1 ଇଞ୍ଚରେ ବି କାଟିପାରିବେ। ତ ଇଏ ମୁଁ କାଟି ନେଇଛି। ଏ ତଳ ଫୋଲ୍ଡ ପାଇଁ କାଟି ନେଇଛି। ଦେଖନ୍ତୁ, ଆପଣ ଏମିତି ବେକ କାଟିଥିବେ, ଯେଉଁ କପଡ଼ାଟି ଥିବ ଆପଣଙ୍କର, ସେଇ କପଡ଼ାରେ ଆପଣ କାଜ ହୁକପଟି କାଟିପାରିବେ। ଗୋଟେ ପଟ ଟିକେ ସରୁ କାଟିବେ, ଗୋଟେ ପଟ ଟିକେ ଚଉଡ଼ା କାଟିବେ। ଗୋଟେ ପଟ 1.5 ଇଞ୍ଚ 2 ଇଞ୍ଚ ଭିତରେ କାଟିବେ, ଆଉ ଗୋଟେ ପଟ ଆପଣ 3 ଇଞ୍ଚ 3.5 ଇଞ୍ଚ ଭିତରେ କାଟିପାରିବେ। ଇଏ ଆପଣଙ୍କର ହୁକ କାଜ ପଟି ହେଇଗଲା। ଏବେ ଏଥିରୁ ଆମେ ବେକ ପଟି କାଟି ନେବା। ବେକ ପଟି କ୍ରସ୍ କପଡ଼ା କାଟିବା ପାଇଁ ଦେଖନ୍ତୁ, ଇଏ ଗୋଟେ କ'ଣ ଅଛି, ଇଏ ଗୋଟେ କ'ଣ ଅଛି। ଆକୁ ଏବେ ଏମିତି ଫୋଲ୍ଡ କରିଦେବେ, ଆପଣଙ୍କର ପରଫେକ୍ଟ କ୍ରସ୍ ପଟି ହେଇଯିବ। କ୍ରସ୍ ପଟି କାଟିବାରେ କିଛି ବି ଅସୁବିଧା ହେବନି। ଦେଖନ୍ତୁ, ଏଠି ଏମିତି ସ୍କେଲ୍ ରଖିକି ସିଧା ସିଧା କାଟି ନେବେ। ଯେତିକି ଦରକାର ସେତିକି କାଟି ନେବେ। ଇଏ ଆମର କ୍ରସ୍ ପଟି ହେଇଗଲା, ଇଏ କାଜ ବଟମ୍ କରିବା ପାଇଁ ହେଇଗଲା, ଆଉ ଇଏ ଆମ ତଳେ ଯୋଡ଼ିବା ପାଇଁ ହେଇଗଲା କପଡ଼ା। ଆଉ ଇଏ ହେଲା ଆମର ହାତ ବ୍ଲାଉଜର। ଏଥିରେ ରହିଲା ଆମର ପଛପଟ କପ୍ ସାଇଜ୍ର 2ଟା ପିସ୍ ରହିଲା, ଇଏ 3 ନମ୍ବର ପିସ୍, ଆଉ ଇଏ ହେଲା ଭି ପଟି ରହିଲା, ଆଉ ଇଏ ଆମର ପଛପଟ ରହିଲା। ଚାଲନ୍ତୁ ଏବେ ସିଲେଇ ଶିଖି ନେବା। ପ୍ରଥମେ ଆମେ ପ୍ଲିଟ୍ ପକାଇ ନେବା, ପଛପଟର 2ଟା ପ୍ଲିଟ୍ ପକାଇଦେବା। ଦେଖନ୍ତୁ, ପ୍ଲିଟ୍ ପକାଇ ଦେଇଛି। ଏବେ ଆମେ ଯେଉଁ କପଡ଼ା କାଟିଥିଲେ ଜଏଣ୍ଟ କରିବା ପାଇଁ, ତ ତାକୁ ଆମେ ଦେଖିନେବା ଇଏ ହେଇଯାଉଛି, ନହେଲେ ଯୋଡ଼ିଦେବା। ଏଠୁ 3 ପିସ୍ କାଟିଥିଲେ ତଳେ ଜଏଣ୍ଟ କରିବା ପାଇଁ ଗୋଟେ ଗୋଟେ ଇଞ୍ଚର।
ଗୋଟେ ଗୋଟେ ଚାପରେ ସିଲେଇ ନେଇକି ଯୋଡ଼ିବା। ଯେହେତୁ ଇଏ ପ୍ଲିଟ୍, ଯଦି ଆପଣ ଏଇଟା ଏପଟକୁ ରଖୁଛନ୍ତି ତ ଏପଟ ପଟଟା ଏପଟକୁ ରଖିବେ, ଯଦି ଏଇଟା ଆପଣ ଭିତରକୁ ରଖୁଛନ୍ତି ଗୋଟେ ପଟ, ତ ଗୋଟେ ପଟ ଭିତରକୁ ରଖିବେ। ଏବେ ଆମେ ଯୋଡ଼ି ନେବା। ଏବେ ଆମେ ଏ କପଡ଼ାଟାକୁ ଏପଟକୁ ରଖିବେ, ପଟି ପଟକୁ ରଖିକି ଏଇଠି ଗୋଟେ ପଟି ଉପରେ କିନାରୀ ସିଲେଇ ଲଗେଇଦେବା। ଏବେ ଆମେ ଆକୁ ଫୋଲ୍ଡ କରିଦେବା, ପଟିକି ଏମିତି ରଖିବା, ଏମିତି ଗୋଟେ ମଝିରେ ଗୋଟେ ବଡ଼ ସିଲେଇ ପକାଇଦେବେ। ଏଇଟା ଆମେ ହେମିଂ କରିବା ପଛରେ। ଏ ମୁଁ ଯୋଡ଼ି ନେଇଛି। ଇଏ ଆମର ପଛପଟ ରେଡ଼ି ହେଇଗଲା। ଏବେ ଆଗ କଟୋରୀ ଯୋଡ଼ିଆ ଦେଖିନେବା। ଦେଖନ୍ତୁ, ପ୍ରଥମେ ଆମେ ଏଠି ପ୍ଲିଟ୍ ପକାଇ ନେବା। ସେକେଣ୍ଡ କଟୋରୀ ଯେଉଁଟା କାଟିଥିଲେ ଆମେ, ଏମିତି ଧରିବେ, ଅଧ ଇଞ୍ଚ ନେବେ ତଳୁ ପୁରା ଉପର ପର୍ଯ୍ୟନ୍ତ ଟିକେ ପତଳା କରି ପ୍ଲିଟ୍ ପକାଇଦେବା। ଦେଖନ୍ତୁ, ଏମିତି ସେକେଣ୍ଡରେ ବି ପ୍ଲିଟ୍ ପକାଇଦେବା। ଯେତିକି ଏଥିରେ ନେଇଛନ୍ତି ସିଲେଇ ପାଇଁ, ତ ସେତିକି ଏଠି ବି ନେବା ସିଲେଇ ପାଇଁ। ଦେଖନ୍ତୁ, ଇଏ ଆମର ଦୁଇଟା ପଟର ପ୍ଲିଟ୍ ପଡ଼ିଗଲା। ଏବେ ଆମେ ୟାକୁ ଫାଷ୍ଟ କଟୋରୀ ଯୋଡ଼ିବା। ଏମିତି ଯୋଡ଼େ ସରୁ ପଟଟା ସରୁ ପଟକୁ ରହିବ, ଚଉଡ଼ା ପଟଟା ଚଉଡ଼ା ପଟକୁ ରହିବ। ଏମିତି ରଖିକି ଯୋଡ଼ିବା। ଏଇଟା ଏମିତି ରଖି ଯୋଡ଼ିବା। ଦୁଇଟା ସମାନ ରଖିବେ, ଅଧ ଇଞ୍ଚ ସିଲେଇ ନେବେ। ଦେଖନ୍ତୁ, ଟିକେ ଏଇଟା ବଢ଼ିକି ରହୁଛି, ତ ଏଇଟାକୁ ଟିକେ ଟାଣିକି ସିଲେଇ କରିବେ, ଏଇଟାକୁ ଟିକେ ଲୁଜ୍ ଦେଇକି ସିଲେଇ କରିବେ, ତ ଆପଣଙ୍କ ବରାବର ଆସିଯିବ। ହାଲକା ଟିକେ ଟାଣି କରିବେ, ଅଧିକା ଟାଣି ଦେବେନି। ରହି ରହିକା ସିଲେଇ କରିବେ। ଦେଖନ୍ତୁ, ମୁଁ ସିଲେଇ ପକାଇ ଦେଇଛି। ଦେଖିପାରୁଥିବେ ଆମର କଟୋରୀ କେମିତି ଯୋଡ଼ି ହେଇଗଲା। ତ ଏମିତି ଆଉ ଗୋଟେ ପଟ ବି ଆମେ ଯୋଡ଼ି ନେବା। ଏ ମୁଁ ଦୁଇ ପଟ କଟୋରୀ ଯୋଡ଼ି ନେଇଛି। ଯୋଡ଼ି ସାରିଲା ପରେ ଦେଖିବେ ଆପଣଙ୍କର ଏ ଦୁଇଟା ସମାନ ଆସୁଛି କି ନାହିଁ ମଝିରେ ସିଲାଇଟା। ଦେଖନ୍ତୁ, ସମାନ ଅଛି। ଏବେ ଆମେ କାନ୍ଧ ପଟ କଟୋରୀ ଯୋଡ଼ିବା, ଯେଉଁଟା ଥାର୍ଡ଼ ପଟଟା ଆମର। ଏଇଟା ଏମିତି ଯୋଡ଼ା ହେବ, ଏମିତି ଦେଖନ୍ତୁ, ଏମିତି ଏବେ ଯୋଡ଼ି ନେବା, ଏମିତି ରଖିକି। ଦେଖନ୍ତୁ, ଏଇ ଜାଗାରେ ଆପଣଙ୍କର ଟିକେ ଏମିତି ତିଛା ମାନିବ, ଏଇଟା ଟିକେ ଉପରୁ ରହିବ। ଯେଉଁଠି ଆପଣଙ୍କର ସମାନ ହେଇଯିବ କପଡ଼ାଟି, ଦେଖନ୍ତୁ ଏଇଠି ମୋର ମିଳୁଛି କପଡ଼ାଟି, ତ ଏଇ ଜାଗାରୁ ମୁଁ ସିଲେଇ ଷ୍ଟାର୍ଟ କରିବି। ଇଏ ଅଧ ଇଞ୍ଚ ହିଁ ହେବ, ତ ଅଧ ଇଞ୍ଚରୁ ମୁଁ ଏଇଠୁ ସିଲେଇ ଷ୍ଟାର୍ଟ କରିବି। ସେମିତି ଯଦି ଆପଣଙ୍କର କେଉଁଟା ବଡ଼ ଛୋଟ ହେଉଛି, ଟିକେ ଟାଣିବେ ଗୋଟେ ପଟ, ଆଉ ଗୋଟେ ପଟ ଟିକେ ଲୁଜ୍ ଦେଇକି ସିଲେଇ କରିବେ। ଆଉ ଗୋଟେ ଜିନିଷ ନୋଟିସ୍ କରିବେ କି ଏଇ ଦୁଇଟା କପଡ଼ା ଆପଣଙ୍କର ବରାବର ଆସୁଥିବ। ଏମିତି ନୁହଁ କି ଗୋଟେ ଛୋଟ ଗୋଟେ ବଡ଼ ହେଇଯିବ, ସେମିତି କରିବେନି। ଦୁଇଟା ବରାବର ଆସୁଥିବା ଦରକାର। ଟିକେ ରହି ରହିକା ରହି ରହିକା ସିଲେଇ କରିବେ ତ ବରାବର ଆସିଯିବ। ଦେଖ, ମୁଁ ସିଲେଇ ପକାଇ ଦେଇଛି, ଯୋଡ଼ି ନେଇଛି, ପୁରା ବରାବର ଆସିଛି।
ଆପଣ ଏଇ ଯେଉଁ ସିଲେଇଟାକୁ ସବୁବେଳେ ପାଇଁ ତଳ ପଟକୁ ହିଁ ରଖୁଥିବେ। ଏପଟ ବି ତଳ ପଟ ରଖିବେ, ଆଉ ଗୋଟେ ପଟ କଟୋରୀର ବି ତଳ ପଟକୁ ହିଁ ରଖିବେ। ଦେଖନ୍ତୁ, ଏମିତି ଆଉ ଗୋଟେ ପଟ ଯୋଡ଼ି ନିଅନ୍ତୁ। ଇଏ ମୁଁ ଦୁଇ ପଟ ଯୋଡ଼ି ନେଇଛି। ଏବେ ଆମେ ତଳ ଭି ପଟି ଯୋଡ଼ିବା ସେମିତି ଏମିତି। ଏଠି ବି ସେମିତି ଆପଣଙ୍କର ଅଧ ଇଞ୍ଚ ଏମିତି ଆସିବ ସିଲେଇରେ। ତ ଯେଉଁଠି ମିଶୁଛି, ଦେଖନ୍ତୁ, ଏଇଠୁ ମୋ କପଡ଼ାଟା ମିଶୁଛି, ଏଇଠୁ ମୁଁ ସିଲେଇ ଷ୍ଟାର୍ଟ କରିବି। ଏଇଠି ଏ ପ୍ଲେଟ୍ଟାକୁ ଏମିତି ଟିକେ ମୋଡ଼ିକି ରଖିବା। ଦେଖନ୍ତୁ କେମିତି ରଖିଲେ, ଏମିତି ନେବେ, ଏମିତି ଟିକେ ମୋଡ଼ିକି ଏମିତି ରଖିବା, ଯେମିତି ଇଏ ଟିକେ ତ୍ରିକୋଣିଆ ଭଳିଆ ହେଇଯାଉଥିବ। ଏ ସିଲେଇଟାକୁ ଭିତର ପଟକୁ ରଖିବେ ଏମିତି, ଯେଉଁ ପଟରେ କପ୍ ସାଇଜ୍ ଅଛି ଯେଉଁଟା ସେଇ ପଟକୁ ହିଁ ରଖିବେ, କଟୋରୀ ସାଇଜ୍ ପଟକୁ ହିଁ ରଖିବେ ଏମିତି। ପଟି ବି ଯୋଡ଼ି ଦେଇଛି। ଏବେ ଆଉ ଗୋଟେ ପଟ ଭି ପଟେ ଏମିତି ଯୋଡ଼ି ନେବା। ଦେଖନ୍ତୁ, ଇଏ ଆପଣଙ୍କର ସମାନ ଆସୁଥିବା ଦରକାର, ଇଏ ସିଲେଇ କି ଇଏ ସିଲେଇ ମିଶୁଥିବା ଦରକାର, ଆଉ ଇଏ ଭି ପଟି ସିଲେଇ କି ଭି ପଟି ସିଲେଇ ବି ମିଶୁଥିବା ଦରକାର। ଦେଖନ୍ତୁ, ପୁରା ବରାବର ଅଛି। ତ ଏଠି ଆମେ ଏବେ ଚାପ ସିଲେଇ ମାରି ନେବା। ଚାଲନ୍ତୁ ଦେଖିନେବା କେମିତି ନେବା। କପଡ଼ାର ସିଲେଇ ପଟ କପଡ଼ାଟାକୁ ଭିତର ପଟକୁ ରଖିବେ, ମାନେ ଇଏ ଚୋଲି ପଟକୁ, ଯେଉଁଟା ଭି ପଟି କପଡ଼ା ଅଛି ସେଇ ପଟକୁ ରଖିକି ଏମିତି ଗୋଟେ କିନାରୀ ସିଲେଇ ଲଗେଇବେ। କିନାରୀରେ ଆପଣ ଚାହିଁଲେ ଆଉ ଗୋଟେ ସିଲେଇ ବି ଲଗେଇ ପାରିବେ, ଚାପ ସିଲେଇ ସୁନ୍ଦର ଦେଖାଯିବ। ଦେଖନ୍ତୁ, ସିଲେଇ ଲଗେଇ ସାରିଲା ପରେ ଏଟାକୁ ଏମିତି କାଟି ନେବା ସିଧା କରି। ଏବେ ଆଉ ଗୋଟେ ପଟ ସେମିତି ସିଲେଇ ଲଗେଇ। ଦେଖନ୍ତୁ, ଯେଉଁପଟେ ଆପଣଙ୍କ ବ୍ଲାଉଜର ଡାହାଣ ପଟ ଥିବ, ମାନେ ଏଇଟା ହେଉଛି ଡାହାଣ ପଟ ବ୍ଲାଉଜର, ଆପଣ ପିନ୍ଧିଲେ ଏଇଟା ଡାହାଣ ପଟ ରହିବ, ଆଉ ଏମିତି ରଖିଲେ ଏଇଟା ଆପଣଙ୍କ ହାତର ବାଁ ହାତରେ ରହିବ। ତ ଏଇ ପଟରେ ଆମେ ଏବେ ସରୁ ପଟି ଜଏଣ୍ଟ କରିବା, ଯେଉଁଟା ଆମେ ପତଳା ପଟି କାଟିଥିଲେ, ଯେଉଁଥିରେ କି ଆମେ ହୁକ ଲଗେଇବା। ଯଦି ଆପଣ କାଜ ବଟମ କରୁଛନ୍ତି, ତ ଏଇପଟରେ ଆପଣ ବଟମ ଘର ତିଆରି କରିବେ। ବ୍ଲାଉଜର ଆଗ ପଟ, ତ ଇଏ କପଡ଼ାର ଆଗ ପଟ ଆମେ ଭିତର ପଟକୁ ରଖିବା ଏମିତି। ତ ରଖିକି ଏମିତି ଗୋଟେ ଚାପ ସିଲେଇ ପକାଇବା। ଏଠି ବେଶୀ ସିଲେଇ ନେବେନି, ଚାପ ସିଲେଇ ହିଁ ନେବେ। ଚାପରେ ହିଁ ସିଲେଇ କରିବା। ଏଇଠି ଯେମିତି ଇଏ ଲୁଜ୍ ଅଛି କପଡ଼ାଟି, ତ ଆପଣ ଏଇଟା ଯେତେବେଳେ ହେମିଂ କରିବେ ସେପଟେ ତ ଠିକ୍ରେ ଆସିବନି, ଚୁନଟ ପଡ଼ିପାରେ। ତ ଏଇ ଜାଗାରେ ଗୋଟେ ଆମେ ଏଇଠି ହାଲକା ଟିକେ ଚୁନଟ ଦେଇଦେବା, ହାଲକା ଟିକେ ଦେବା, ବେଶୀ ନୁହଁ, ଗୋଟିଏ କୁଞ୍ଚ ଦେବା ଏଇଠି ହାଲକା ଟିକେ ଏମିତି। ଦେଖନ୍ତୁ, ଏବେ ପଟିଟାକୁ ଏମିତି ରଖିବା, ପଟି ପଟକୁ ସବୁ କପଡ଼ା ରଖିକି ଗୋଟେ କିନାରୀ ସିଲେଇ ଲଗେଇଦେବା। ଏବେ ଆମେ ଆକୁ ଫୋଲ୍ଡ କରିଦେବା ଏମିତି, ଗୋଟେ ବଡ଼ ସିଲେଇ ପକାଇଦେବା, ପଛରେ ଖୋଲିଦେବା ହେମିଂ କରିସାରିଲା ପରେ। ଦେଖନ୍ତୁ, ମୁଁ ଚୁନଟ କ'ଣ ପାଇଁ କହିଥିଲି ଦେବା ପାଇଁ, ଏଠି ଟିକେ ଚୁନଟ ଦେଇଥିଲେ ବୋଲି ଆପଣଙ୍କ ଏଠି ସେପ୍ ଠିକ୍ ଆସିଲା। ଯଦି ଏଠି ଆପଣ ଚୁନଟ ନ ଦେଇଥାନ୍ତେ, ଏ କପଡ଼ାଟାକୁ ଏମିତି ଟାଣି ରଖିଥାନ୍ତା। ଦେଖନ୍ତୁ, ଏବେ ଆପଣଙ୍କ ସେପ୍ ଠିକ୍ରେ ଆସିଯିବ ଯଦି ଏଇଠି ଆପଣ ହାଲକା ଟିକେ ଚୁନଟ ଦେଇ ଦେଉଛନ୍ତି, ମାନେ କୁଞ୍ଚ ଦେଇ ଦେଉଛନ୍ତି। ଭଲ ଭାବରେ ଯୋଡ଼ି ହେଇଯାଇଛି। ଏଠି ଆମେ ଏବେ ସାଇଜ୍ କରି କାଟି ନେବା କପଡ଼ା। ଏବେ ଆମେ ବାଁ ପଟ, ଯେଉଁଟାକି ବ୍ଲାଉଜର ପିନ୍ଧିଲେ ବାଁ ପଟ ରହିବ, କିନ୍ତୁ ତୁମ ହାତର ଡାହାଣ ପଟ ହାତ ସିଲେଇ କଲାବେଳେ ଏମିତି ରଖିବେ ଯଦି ଡାହାଣ ପଟ ହାତ ରହିବ। ତ ଏଇଠି ଆମେ ଏବେ ପଟି ଯୋଡ଼ିବା, ଯେଉଁଟାକି ବଟମ୍ ଲାଗିବ। ଆଉ ଯଦି ହୁକ ଲଗାଉଛନ୍ତି ତ ହୁକ ଘର କରିବା ପାଇଁ। କପଡ଼ାର ଆଗ ପଟ ରଖିବେ ପଟିର, ଇଏ ଉପର ପଟରେ ରଖିବେ ଏମିତି କପଡ଼ାରେ। ଇଏ ଆଗ ପଟ, ଇଏ ବ୍ଲାଉଜର ଆଗ ପଟ ଉପର ପଟକୁ ରହିବ। ଦେଖନ୍ତୁ, ସେମିତି ଏଠି ଚାପେ ସିଲେଇ ନେବା। ଏ ସିଲେଇଟା ଭିତର ପଟକୁ ରହିବ ଏମିତି, ତଳ ପଟକୁ ଭି ପଟ ସେପ୍ ପଟକୁ। ଏବେ ଆକୁ ଓଲଟେଇ ଦେଲେ ଏଠି ଏମିତି ଅଧ ଇଞ୍ଚ ଭିତରକୁ ନେଇକି ଏମିତି ସିଲେଇ କରିବେ। ସିଲେଇର ଉପର ରହିବ ସିଲେଇ, ଯେମିତି ତଳ ସିଲେଇ ଦେଖାଯିବନି। ତ ଏଇ କିନାରୀରେ ଗୋଟେ ସିଲେଇ ପକାଇବା ଆମେ। ଏବେ ଆମେ ସାଇଜ୍ କରି କାଟିଦେବା। ଏବେ ପାଖରେ ଗୋଟେ ଚାପ ସିଲେଇ ପକାଇଦେବା। ମାପିକି ଦେଖିବା ଠିକ୍ ବରାବର ଅଛି କି ନାହିଁ। ଦେଖନ୍ତୁ, ବରାବର ଅଛି ଆମମାନଙ୍କର ପୁରା। ତ ବ୍ଲାଉଜର ବେକ ବି ବହୁତ ବଢ଼ିଆ ଭାବରେ ସେପ୍ ଆସିଯାଇଛି। ତ ଏବେ ଆମେ କାନ୍ଧ ଯୋଡ଼ିବା ଆଗରୁ ଏଠି ଗୋଟେ ବଡ଼ ସିଲେଇ ପକାଇଦେବା। ଏଠି ଗୋଟେ ଏମିତି। ଦେଖନ୍ତୁ, ବ୍ଲାଉଜର ଆଗ ପଟ ରହିଲା ଉପର ପଟକୁ। ଏବେ ପଛ ପଟର ଉପର ପଟଟାକୁ, ସିଧା ପଟଟାକୁ ଆମେ ଭିତର ପଟକୁ ରଖିବା ଏମିତି। ଇଏ ଉପର ପଟ ରହିବ ଓଲଟା ପଟ, ମାନେ ବ୍ଲାଉଜର ପଛ ପଟ, ଆଉ ଆର ତଳ ପଟକୁ ରହିବ ବ୍ଲାଉଜର ପଛ ପଟ, ଆଗ ପଟର। ଏବେ ଆମେ ଏଠି ଯୋଡ଼ିଦେବା କାନ୍ଧ। ଅଧ ଇଞ୍ଚ ସିଲେଇ ନେଇ କାନ୍ଧ ଯୋଡ଼ିବା। ଦେଖନ୍ତୁ, ମୁଁ କାନ୍ଧ ଯୋଡ଼ି ନେଇଛି। ଏବେ ଏଇଠୁ ଟିକେ ଆମେ କପଡ଼ା ଖୋଲିକି ଏଠି ଯେଉଁ କପଡ଼ା କାଟିଥିଲେ, ଯେମିତି ପଛରେ ଏଠି ଫୋଲ୍ଡ ପାଇଁ ଯୋଡ଼ିଥିଲେ, ତ ଆଗ ପଟ ସେମିତି ଦୁଇ ପଟରେ ଫୋଲ୍ଡ ପାଇଁ ଯୋଡ଼ି ନେବା କପଡ଼ା। କପଡ଼ା ଛାଡ଼ିବେ ଅଧ ଇଞ୍ଚ କପଡ଼ା ଠାରୁ ଅଧିକା। ସେମିତି କିନାରୀ ସିଲେଇ ଲଗାଇଦେବା। ଫୋଲ୍ଡ କରି ଗୋଟେ ବଡ଼ ସିଲେଇ ପକାଇଦେବା। ଏଠି ପଛରେ ହେମିଂ କରିସାରିଲେ ଖୋଲିଦେବା। ଗୋଟେ ପଟ ଏମିତି ଯୋଡ଼ି ନେଲେ ଆଉ ଗୋଟେ ପଟ ବି ସେମିତି ଯୋଡ଼ି ନେବା। ଏବେ ଆମେ ଏ ସାଇଡ଼୍ରେ ସିଲେଇ ପକାଇଦେବା, ଦେଖିବା ବରାବର ଅଛି କି ନାହିଁ କପଡ଼ା। ଦେଖନ୍ତୁ, କପଡ଼ା ଏମିତି ଅଛି। ତ ଏବେ ଆମେ ସିଲେଇ ପକାଇ ନେବା ବରାବର କରିକି। ଏ ଚିହ୍ନକୁ ଏ ଚିହ୍ନ ମିଶୁଥିବା ଦରକାର। ମୁଁ ସିଲେଇ ପକାଇ ନେଇଛି। ଏବେ ଆମେ ଫିଟିଂ ମାପ ନେବା। ପଛପଟରୁ ଫିଟିଂ ମାପ ନେବା। କମର ମାପ ଅଛି 30 ଇଞ୍ଚ, ତ 30 କି ଅଧା କରିଦେବା, ହେବ 15 ଇଞ୍ଚ। ତ 15 ଇଞ୍ଚ ଏଠି ମାପ ନେବା। ଇଏ ଅଛି ଆମର 19 ଇଞ୍ଚ, ତ 19, 15ରୁ 19 କାଟିଦେବା ହେବ। ଆଉ 4 ଇଞ୍ଚ ଆମର ରହିବ। ତ 4 ଇଞ୍ଚ ହେଲେ ଏପଟରୁ 2 ଇଞ୍ଚ ଆଉ ଏପଟରୁ 2 ଇଞ୍ଚ ନେବା। ନେଇସାରିଲା ପରେ ମାପିଦେବା 15 ଇଞ୍ଚ ଆସୁଛି ନା। ଦେଖନ୍ତୁ, ପୁରା 15 ଇଞ୍ଚ ଆସିଛି। ଆଉ ଏଠି ଆମର କାଖରେ ମାପ ଦେଇଥିଲେ ଏଠି ଛାତି ମାପ ପାଇଁ, ତ ଏଠି ଆମେ ଏମିତି ମିଶାଇଦେବା ମାପକୁ ମାପ। ଏବେ ଆମେ ଏଠି ଫିଟିଂ ମାରି ନେବା ଦୁଇପଟ। ଏବେ ମଝି ସିଲେଇ ଖୋଲିଦେବା। ସିଲେଇ ଖୋଲି ଦେଇଛେ। ତ ଏବେ ଆମେ ହାତ ଯୋଡ଼ି ନେବା। ଯୋଡ଼ିବା ଆଗରୁ ଏଇଟା ଆମେ ଏବେ ପ୍ରଥମେ ଫୋଲ୍ଡ କରିନେବା, ଗୋଟେ ବଡ଼ ସିଲେଇ ପକାଇଦେବା ପଛରେ ହେମିଂ କରିବା ପାଇଁ। ଫୋଲ୍ଡିଂ ପାଇଁ ମୁଁ ଫୋଲ୍ଡ କରିବା ପାଇଁ ବଡ଼ ସିଲେଇ ପକାଇ ନେଇଛି। ଏବେ ଆମେ ଆକୁ ଏମିତି ଡବଲ୍ କରିଦେବା। ଆଉ ଏଇଠି ଆମେ ହାତର ମାପ ନେବା। ହାତ ମାପ ଥିଲା 11 ଇଞ୍ଚ, 11 ଇଞ୍ଚ କି ଅଧା କରିଦେବା, ଆସିବ ଆମର 5.5 ଇଞ୍ଚରେ ଚିହ୍ନ ଦେବା। ଆଉ ଏଠି ମହୁରି ପାଇଁ ଆମେ ଚିହ୍ନ ଦେଇଛେ, ଯେଉଁ ହାତରେ କଟା ଦେଇଛେ, ଏଇଠି ଆମେ ଏମିତି ସିଧା ଗାର ଟାଣି ନେବା, ଏମିତି ଫିଟିଂ ମାରି ନେବା। ଆଉ ଏଇଟା ଫିଟିଂ ମାରିବା ଆଗରୁ ଆପଣ ଗୋଟେ ଥର ଇଏ କାଖର ମାପ ନେଇକି ଏଠି ମାପର କରିଦେବେ, ଏମିତି ଆସୁଛି କି ନାହିଁ ଆପଣଙ୍କ ସେପ୍। ଦେଖନ୍ତୁ, ପୁରା ବରାବର ଆସୁଛି। ତ ଏଠି ଆମେ ଏବେ ଫିଟିଂ ମାରିନେବା। ଯଦି ଟିକେ ଏପଟ ସେପଟ ହୁଏ ତ ଆପଣ କରିପାରିବେ, କିଛି ଅସୁବିଧା ନାହିଁ। ଏବେ ଫିଟିଂ ମାରି ନେଇଛି ହାତର। ଏବେ ଆକୁ ଓଲଟେଇ ଦେବା, ଆମେ ଆଗ ପଟ କରିଦେବା। ଦେଖନ୍ତୁ, ହାତ ଏମିତି ରଖିଲି, ଏ କଟା ଅଛି, ଏଇଟା ଆମର ଆଗ ପଟରେ ଜଏଣ୍ଟ ହେବ, ଏଇଟା ଆମର ପଛ ପଟରେ ଜଏଣ୍ଟ ହେବ। ଆଉ ଏଇଠି କାନ୍ଧ ପାଖକୁ ଏ ଚିହ୍ନଟି ରହିବ। ଏମିତି ରଖିବେ। ଏବେ ଜାଣିବେ କେମିତି ଯୋଡ଼ିବେ। ଦେଖନ୍ତୁ, ଇଏ ବ୍ଲାଉଜର ଯେଉଁ ପଟ ଆଗ ପଟ ଥିବ, ସିଧା ପଟ ଅଛି, ଇଏ ସିଧା ପଟ ଅଛି ଏମିତି ବ୍ଲାଉଜର। ଇଏ ଦେଖନ୍ତୁ, ଇଏ ଆଗ ପଟ, ଆଗ ପଟ ଆଗ ପଟ ସହିତ ଯୋଡ଼ା ହେବ, ପଛ ପଟ ପଛ ପଟ ସହିତ ଯୋଡ଼ା ହେବ। ଏମିତି ଧରିବେ ବ୍ଲାଉଜକୁ ଆଉ ଇଏ କାଖର ମାପକୁ ଏମିତି ଦୁଇଟା ସିଲେଇକି ମିଶେଇବେ। ମିଶେଇକି ଏମିତି ବ୍ଲାଉଜକୁ ଓଲଟେଇ ଦେବା ଭିତରେ, ଏମିତି ହେଇଯିବ। ଏବେ ଆମର ଏଇ ଦୁଇଟାକୁ ଧରିକି ଏମିତି ସିଲେଇ କରିବା ପାଇଁ ପଡ଼ିବ। ଆଗକୁ ଆମେ ମେସିନ୍ ଭିତରେ ରଖିଦେବା। ନିଅନ୍ତୁ, ଛୁଞ୍ଚି ପକାଇଦେବେ। ଏବେ ଆମେ ଆକୁ ସାଇଜ୍ କରିବା। ଇଏ ବ୍ଲାଉଜର ଏଇ ଯେଉଁ କପଡ଼ାଟା ଅଛି ଆମର ଏକ୍ସଟ୍ରା, ଏଇଟା ଆମର ପଛପଟକୁ ମୋଡ଼ିବେ। କେମିତି ମୋଡ଼ିବେ ଦେଖନ୍ତୁ, ଏମିତି ଧରିବେ, ଏମିତି ନେଇ ଏମିତି ଫୋଲ୍ଡ କରିବେ। ଦେଖିପାରୁଥିବେ, ଏମିତି ରଖିବେ, ତ୍ରିକୋଣ କରିବାର ଅଛି ଆମକୁ। ଏମିତି କରିବେ, ଏମିତି ଫୋଲ୍ଡ କରିଦେବେ। ଏଇଟା ବ୍ଲାଉଜର ରହିଲା ପଛପଟକୁ, ଏଇଟା ହେଉଛି ହାତର। ହାତର ରଖିବେ ଆଗ ପଟକୁ। ଏଇଟା ବି ସେମିତି ଫୋଲ୍ଡ କରିବେ, ଏମିତି ଧରି ଏମିତି ଫୋଲ୍ଡ କରିଦେବେ। କରି ଏବେ ଆମେ ସିଲେଇ ପକାଇଦେବା। ଏମିତି ବରାବରରେ ସିଲେଇ ପକାଇ ଚାଲିବେ, ଅଧ ଅଧ ଇଞ୍ଚ ନେଇ। କାନ୍ଧ ରହିବ ପଛପଟକୁ ବ୍ଲାଉଜର। ମାପ ମିଶିଲାନି। ଦେଖନ୍ତୁ, ହାତ ଆମର ଯୋଡ଼ି ଦେଇଛେ, ଅତି ଭଲ ଭାବରେ ଫିଟିଂ ଆସିଯାଇଛି, ହାତର ସେପ୍ ଆସିଛି ପୁରା ଭଲ ଭାବରେ। ତ ଏମିତି ଆଉ ଗୋଟେ ପଟ ହାତ ବି ଏମିତି ଆମେ ଯୋଡ଼ି ନେବା। ଏବେ ଆମେ ବେକ ପଟି ଯୋଡ଼ି ନେବା। ବେକ ପଟି ଯୋଡ଼ିବା ପାଇଁ ଇଏ ଆମେ କ୍ରସ୍ କପଡ଼ା କାଟିଥିଲେ, ଏବେ ଆକୁ ଆମେ ଜଏଣ୍ଟ କରିଦେବା। ଦେଖନ୍ତୁ, ଏମିତି ରଖିବା ଗୋଟେ ପଟ, ଆଉ ଗୋଟେ ପଟ ଏମିତି ରଖିବେ। ଇଏ କଣରୁ ଇଏ କଣ ପର୍ଯ୍ୟନ୍ତ ସିଲେଇ ଆସିବ ଆମର। ଏ ଯେଉଁ ଏକ୍ସଟ୍ରା ଅଛି, ଆକୁ ଆମେ ଏମିତି କାଟିଦେବା। ଦେଖନ୍ତୁ, ପଟି ଆମର ସିଧା ଟାଇପ୍ର ହେଇଯିବ। ଏମିତି ସବୁ ପଟି ଯୋଡ଼ି। ଏବେ ଆମେ ବେକ ପଟି ଯୋଡ଼ି ନେବା। ଏମିତି ରଖିବା ବେକକୁ। ପଟି ଟିକେ ଅଧିକା ରଖିବେ ଉପରକୁ, ଅଧା ଇଞ୍ଚ ରଖିକି ଏମିତି ଗୋଟେ ଗୋଟେ ଚାପରେ ସିଲେଇ କରିବା। ଏଇଟା ହେଉଛି ଗୋଟେ ଗୋଟେ ଚାପ, ତ ଏଇ ଚାପରେ ହିଁ ସିଲେଇ କରିବା ଆମେ ଏମିତି। ପଟିକି ଟାଣିବେନି ଏତେ ନା କପଡ଼ାକୁ ବି ଟାଣିବେନି। ଯଦି ଟାଣିବେ, ପଟି ହାଲକା ଟିକେ ଟାଣିଲେ ଚଳିବ, କିନ୍ତୁ କପଡ଼ା ବିଲକୁଲ ଟାଣିବେନି। ଦେଖନ୍ତୁ ଏମିତି। ଆଉ ଏଇ ଯେଉଁ ସିଲେଇ ଥିଲା ବ୍ଲାଉଜରେ, ଆମେ ଏଟା ଯେମିତି ଏଠିକି ଦେଇଛନ୍ତି, ଆମର ଭିତର ପଟକୁ ଦେଇଛନ୍ତି, ଏଟା ବି ସେମିତି ଭିତର ପଟକୁ ହିଁ ଦେବେ। ଏମିତି ରଖିବେ ଆଉ ସିଲେଇ କରିବେ। କାନ୍ଧ ଯେମିତି ଏ ସିଲେଇଟାକୁ ପଛପଟକୁ ରଖିଛନ୍ତି କପଡ଼ାଟାକୁ, ତ ସେମିତି ବେକ ପାଖରେ ବି ସେମିତି ପଛପଟକୁ ରଖିକି ଏମିତି ସିଲେଇ କରିବେ। ଏବେ ଆମେ ଆକୁ ଏମିତି କପଡ଼ା ଏମିତି ରଖିବେ, ଏମିତି ଫୋଲ୍ଡ କରିବେ। ଦେଖନ୍ତୁ, ଅଧ ଅଧ ଇଞ୍ଚ ଠାରୁ ଟିକେ କମ୍ରେ ଏମିତି ଫୋଲ୍ଡ କରି ଏଇ କିନାରୀରେ ସିଲେଇ ଲଗାଇବେ। କପଡ଼ାଟା ରହିବ, ଏଇ ଯେଉଁ ସିଲେଇ କପଡ଼ାଟା ରହିବ ଭିତର ପଟକୁ, ଏ ପଟି ପଟକୁ ରଖିବେ। ଏମିତି ଫୋଲ୍ଡ କରିବେ, କରି ସିଲେଇ ପକାଇବେ ଏ କିନାରୀରେ, ମାନେ ଏ ପଟି ପଟରେ ହିଁ ସିଲେଇ ପକାଇବେ। ପଟି ପଟରେ ସିଲେଇ ପକାଇବା, ବ୍ଲାଉଜ ପଟରେ ସିଲେଇ ପକାଇବାନି। ଏବେ ଆମେ ଏଇ କପଡ଼ା ଯେଉଁ ଏକ୍ସଟ୍ରା ଅଛି ତାକୁ କାଟିଦେବା। ଧୀରେ ଧୀରେ ରହି ରହିକା କାଟିବେ, ଯେମିତି ବ୍ଲାଉଜ କପଡ଼ା ୟା ପଟି ନ କଟେ। ଦେଖନ୍ତୁ, ଦେଖିପାରୁଥିବେ, ଏମିତି ଟିକେ ଟିକେ ଛାଡ଼ି, ସିଲେଇ ପାଖରୁ ଟିକେ ଛାଡ଼ି କାଟି ଚାଲିବେ। ଦେଖନ୍ତୁ କେମିତି କାଟିଛି, ଯେମିତି ବ୍ଲାଉଜ କପଡ଼ା ନ କଟିଯାଏ। ତ ଦେଖିବେ, ଦେଖିକି ଧୀରେ ଧୀରେ ରହି ରହିକା କାଟିବେ। ଦେଖନ୍ତୁ, ଆମ ବ୍ଲାଉଜ ବନିକି ରେଡ଼ି ହେଇଯାଇଛି। ଏବେ ଆକୁ ଆମେ ଏମିତି ମୋଡ଼ିକି ଏମିତି ଫୋଲ୍ଡ କରିଦେବା ସବୁ ପଟରେ। ଆଉ ଏଠି ଯେଉଁ ସବୁ ଛାଡ଼ିଥିଲେ ଆମେ ହେମିଂ କରିବା ପାଇଁ, ତ ହେମିଂ କରିଦେବା ସବୁ। ଆଉ ହୁକ କାଜ ବଟମ ଯାହା ଲଗେଇବାକୁ ଚାହୁଁଛନ୍ତି ଆପଣ ଲଗେଇଦେବେ। ଦେଖି ନିଅନ୍ତୁ। ଦେଖନ୍ତୁ, ଆମର କଟୋରି ବ୍ଲାଉଜ ରେଡ଼ି ହେଇଯାଇଛି। ଯଦି ଆପଣଙ୍କୁ ଏମିତି ନୂଆ ନୂଆ ବ୍ଲାଉଜ ଡିଜାଇନ୍ ଶିଖିବାର ଅଛି, ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।